ଗ୍ରୁପକୁ ଯୋଉ ଆମର ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଗୋଷ୍ଠୀ ପ୍ରତି 4000 ଲେଖା, ମୁଁ ଏମ୍ବିକେକୁ ପଚାରିଲି, ଏମ୍ବିକେ କହିଲେ ଯେ 4000 ଲେଖା ଗୋଷ୍ଠୀକି ଦିଆହେଇଛି। ମୁଁ କହିଲି ଯଦି ଗୋଷ୍ଠୀକି ଦିଆହେଇଛି, ଅନ୍ୟମାନେ ପାଉଛନ୍ତି, ଆମେ କ'ଣ ପାଇଁ ପାଇବୁନୁ? ଏଠି କ'ଣ ଦଳୀୟ ବିବାଦ ରହିଛି? କହିଲା ନା, ଦଳୀୟ ବିବାଦ ଏଠି ନାହିଁ। ମୁଁ କହିଲି ସମସ୍ତେ ପାଇପାରିବେ, ହେଲା, ଯଦି ସମସ୍ତେ ପାଇପାରିବେ ତାହେଲେ ଆମେ ଯୋଉ ଦଳରେ ଥାଉ ନା କାହିଁକି, ଆମେ କ'ଣ ପାଇଁ ପାଇବୁନୁ? ବର୍ତ୍ତମାନ ପାଇଁ ମୁଁ ପ୍ରେସିଡେଣ୍ଟ ଅଛି, ମେମ୍ବର ମାନେ ମତେ ଫୋନ କରୁଛନ୍ତି ଯେ ଅନ୍ୟମାନେ ପାଇଛନ୍ତି, ଆମେ କ'ଣ ପାଇଁ ପାଇବୁନୁ? ତାହେଲେ ମୁଁ କ'ଣ ସେମାନଙ୍କୁ ଉତ୍ତର ଦେବି?
ଆପଣ ସିଆରପି ପଚାରିଲେ?
ମୁଁ ସିଆରପି ଏମ୍ବିକେକୁ ପଚାରିଲି, କହିଲେ ସିଏ ଯୋଉ ଆଉ ଅନ୍ୟ ଗ୍ରୁପ, ମୋ ଶାଶୁ ବି ଗୋଟେ ଗ୍ରୁପରେ ଅଛି।
ସେ ଗ୍ରୁପ ମାନେ ଦଳକୁ ଯାଉଛି?
ହଁ, ସିଏ କାଳେ ସିଏ କହୁଛନ୍ତି ଯେ ବାଛି ବାଛି ଆମେ ବିଜେଡି ଦଳକୁ ଦବୁ, ବିଜେପି ଦଳକୁ ଦବୁ ନାହୁଁ।
ଆପଣମାନେ କୋଉ ବିଜେପି?
ଆମେ ବିଜେପିରେ ଅଛୁ। ତାହେଲେ ବିଜେପିରେ ଯଦି ରହିଲୁ, ତାହେଲେ ବିଜେଡିରେ ଆମେ କିଛି ସହାୟତା ପାଇବୁନୁ? କୁହନ୍ତୁ, ଆମେ ପାଇବୁନୁ?
ଏଇଭଳି ଆପଣଙ୍କ
ଆମରି ଭଳି ବିଜେପିରେ ଲୋକ ସବୁ ଦଳୀୟ ରହିଛନ୍ତି, ଯାହାଫଳରେ ବାଛି ବାଛିକିନି ଏଠି ପଇସା ଦିଆହଉଛି। ଆମରି ଘରରେ ମୋ ଶାଶୁ ବି ଗୋଟେ ସେଇ ଗ୍ରୁପରେ ଅଛି, ସେଇ ଜଗା କାଳିଆ ନା ଜଗା ବଳିଆ କଣ ଗୋଟେ ଗ୍ରୁପ, ସେ ଆସିନାହାନ୍ତି। ସିଏ ଆଶା ଦିଦି ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛନ୍ତି। ଯେତେବେଳେ ଡ୍ୟୁଟି ଆୱାର ରହିଛନ୍ତି, ବିଜେଡି ଡାକିଛି ମିଟିଂ, କିନ୍ତୁ ଯେତେବେଳେ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ କରିଛି, ସେ ଡେଲିଭରି କେସରେ ଅଛନ୍ତି, ତାହେଲେ ସେ କେମିତି ସିଏ ତମ ରାଲିକି ଯାଇପାରିବେ କୁହନ୍ତୁ? ସେ ଯେତେବେଳେ ଆଶା ଦିଦି ଅଛନ୍ତି, ଡେଲିଭରି କେସ୍ ନେଇକି ଯାଇଛନ୍ତି, ଯେତେବେଳେ ବିଜେଡି ରାଲି ହେଲା, ତାହେଲେ ସେ ଆଶା ଦିଦି କେମିତି ବିଜେଡି ରାଲିରେ ରହିପାରିବେ ମତେ କୁହନ୍ତୁ? ସିଏ ହେଲେ ମୋ ଶାଶୁ, ମୁଁ ବି ଗୋଟେ ମା ବୀଣାପାଣି ଗ୍ରୁପରେ ଅଛି, ତାହେଲେ ମୁଁ ପାଇବିନି? କାରଣ ଦଳୀୟ ଏଠି ଚିହ୍ନଟ କରିଦଉଛନ୍ତି, ହେଲା। ଆମେ କାହିଁକି ନା ବିଜେପି, ଆମେ ବିଜେଡି ନୁହଁ।